ପାରୁଥିବେ, ଏଠି ଖାଲି ପେଟି ପେଟି ପ୍ୟାକିଂ ହେଇକିରି ବାହାରକୁ ଏକ୍ସପୋର୍ଟ ହେବା ପାଇଁ ସବୁ ରେଡ଼ି ହେଉଛି ଏଇଠି। ମୁଁ ଆପଣଙ୍କୁ ସେ ହାଏ କହୁଛି। ବହୁତ ବଡ଼ ମାର୍କେଟଟା। ଦେଖନ୍ତୁ କେତେ ତରଭୁଜ। ସେପଟେ ଖାଲି ଗଲି ଆମ୍ବ, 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 ଏପଟେ ଆସିଲି ଫେର ତରଭୁଜ। ସବୁ 35।
दे दो भैया, जो अच्छा होगा। ये वाला कैसा लगेगा?
ଡାଳିମ୍ବ ହେଉଛି 800 ଟଙ୍କା ପେଟିଟା।
ଭାଉଜଙ୍କୁ ପଚାର କେତେ ନେବ?
800 ଟଙ୍କା ପେଟିଟା, 10 କିଲୋ, 10 କିଲୋ ଅଛି, 800 ଟଙ୍କା ପେଟି ଡାଳିମ୍ବ।
18 ବକ୍ସ।
18 ବକ୍ସକୁ 1300। ଏଟା ମାର୍କେଟରେ ବୋଧେ 100 ଟଙ୍କା ଲେଖା ବିକୁଛନ୍ତି ଆଉ।
ମାର୍କେଟରେ ସେମ୍ ପ୍ରାଇସ୍।
ସେମ୍ ଅଛି।
ମାର୍କେଟରେ 100 ଟଙ୍କା ଲେଖା ଆସିବ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଅଧା କିଲୋ କହୁଛି 192। ସେ ଟୋଟାଲ୍ 10 କେଜିଆ ବକ୍ସଟାକୁ କହୁଛି 1350 ଟଙ୍କା। ମାନେ ବୁଝିପାରୁଥିବେ, ସେ ଅରେଞ୍ଜଟା ତାର ମାନେ ଚାଇନାରୁ ଆସୁଛି, ମାନେ ସେଟାକୁ କୁହାଯାଏ ବେବି ଅରେଞ୍ଜ। ମାନେ ଭାବିପାରୁଥିବେ କେତେ ଡିସକାଉଣ୍ଟରେ ମିଳୁଛି ଏଇଠି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଇଲେକ୍ଟ୍ରିସିଟି ବାଙ୍ଗାଲୋରର, ଆଉ ତା ନାଁ ଇଲେକ୍ଟ୍ରିକ୍, କିନ୍ତୁ ସେଠି ମିଳୁଛି ଫ୍ରୁଟ୍। ହଉ, ଦେଖିପାରୁଥିବେ। ଠିକ୍ ଅଛୁ। ଦେଖୁଛୁ, ଆମେ ଏବେ GPS ଭରସାରେ ଯାଉଛୁ, ଆଉ ପହଞ୍ଚିଲେ ହେଲା। ଆଉ ଚାଲନ୍ତୁ ଯିବା। ଆମେ ଆସିଛୁ ଗୋଟେ ବାଙ୍ଗାଲୋରର ବଡ଼ ଫ୍ରୁଟ୍ ମାର୍କେଟ। ଏଠି ଇଏ କ'ଣ କହୁଛି, ଗୋଟେ ପେଟି ଡାଳିମ୍ବ 500 ଟଙ୍କା କହୁଛି। ମୋତେ ତ ଡାଉଟ୍ ଲାଗୁଛି। ସେଠି ଯାଇକିରି ପଚାରିଲେ ମୁଁ କନଫର୍ମ ହେବି। ଖାଲି ଫ୍ରୁଟ୍ ଫ୍ରୁଟ୍ ବାସି ଯାଉଛି ଭିତରଟା। ଏଇ ଦେଖନ୍ତୁ, ଖାଲି ଫ୍ରୁଟ୍ ଗାଡ଼ି ଗୁଡ଼ା ଲୋଡ୍ ହେଉଛି ଫ୍ରୁଟ୍। ବାପରେ, ଏଟା ବହୁତ ବଡ଼ ମାର୍କେଟଟା ବୋଧେ ଫ୍ରୁଟ୍ର। ଏଟା ଖାଲି ଫ୍ରୁଟ୍ ଦୋକାନ ଗୁଡ଼ା ଏଇପଟେ ଅଛି। ଦେଖନ୍ତୁ, ଖାଲି ଆମ୍ବ।
ଏଇଠି ନେବା।
ଏଠି ତ ଖାଲି ଆମ୍ବ ଅଛି। ସେଇଠି ଅଛି ଡାଳିମ୍ବ।
ଏଇଠି ଆଗରୁ ମଣ୍ଡି।
ଆମ୍ବ ବହୁତ ବିକ୍ରି ହେଉଛି।
ଦେଖିନା ଏଠି।
ଚାଲ ଚାଲିକି ଦେଖିବୁ। ଏଇଟା ତ ଡାଳିମ୍ବ ଦୋକାନଟା। ଏଠି ଖାଲି ଫ୍ରୁଟ୍ ଗୁଡ଼ା ପେଟି ପେଟି ମିଳେ, ବହୁତ ଡିସକାଉଣ୍ଟ ରେଟ୍ରେ ମିଳେ। ଚାଲନ୍ତୁ ଦେଖିବା। ଖାଲି ଏଠି ଦେଖନ୍ତୁ, ଗାଡ଼ି ଗୁଡ଼ା ଲୋଡ୍ ହେଉଛି, ଅନଲୋଡ୍ ହେଉଛି। ପ୍ରବଳ ଗାଡ଼ି ଟ୍ରକ୍ ଗୁଡ଼ା ୟା ଭିତରେ ଅଛି। ଦେଖନ୍ତୁ କେତେ ବସିଛି ଆମ୍ବ। ଦେଖନ୍ତୁ, ଏଇପଟୁ ଲମ୍ବିଛି ଯେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫ୍ରୁଟ୍ ମାର୍କେଟ ଲମ୍ବିଛି।
ହଁ, ଦଶ।
ପାରୁଥିବେ, ଗୋଟେ ଆସିଛି ନୂଆ ଫଳ ଗାଡ଼ି ଗୋଟେ ଆସିଛି ଆଉ ଏବେ।
ହାଇ। ହାଇ କଣ ଦେଖୁଛୁ?
ହାଇ।
ହଁ, ମୁଁ କ୍ୟାମେରା ଭୁଲି ଯାଇଛି ଏବେ ତ।
ହାଇ। ଏଇଟା ଗୋଟେ ଦେଖିପାରୁଥିବେ, ନୂଆ ଫଳ ଗାଡ଼ି ଗୋଟେ ଆସିଛି।
ମୁଁ ବ୍ଲଗ୍ କରୁଛି।
ଡିସକାଉଣ୍ଟ ରେଟ୍ରେ ମିଳିବ ଏଠି। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ଖାଲି ଆମ୍ବର ଚାଲିଛି, ଆମ୍ବ ସେଲ୍। ଖାଲି ଏଠି ଆମ୍ବ ଗଦା ଗଦା ଖାଲି ଆମ୍ବ ବିକ୍ରି ହେଉଛି। ଆମେ ଆସିଥିଲୁ ଟିକେ ଆପଲ୍ ଆଉ ଡାଳିମ୍ବ ନେବା ପାଇଁ, କିନ୍ତୁ ଏପଟେ ଖାଲି ଆମ୍ବର ହୋଲସେଲ୍ ହେଉଛି। ଆମ୍ବ ଟିକେ ମ୍ୟାକ୍ସିମମ୍ ଏବେ ଆମ୍ବ ମିଳୁଛି, ଆଉ ଏତେ କିଛି ମିଳୁନି। ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଏଇଟା। ତାର ମାନେ ଟୋଟାଲ୍ ହେଉଛି ଫ୍ରୁଟ୍ ମାର୍କେଟ ବାଙ୍ଗାଲୋରର। ଏପଟେ ଦେଖନ୍ତୁ କେତେ ଆମ୍ବ ଗଦା ହେଇଛି। ଦେଖନ୍ତୁ, ଖାଲି ଆମ୍ବ। ଏଠି ଗୋଟେ ଅଛି ଡାଳିମ୍ବ।
ଦେଖନ୍ତୁ କେତେ ବଡ଼ ୱେୟାର, କେତେ ବଡ଼ ଗୋଦାମ ଦେଖନ୍ତୁ। ଏଇଟା ଗୋଟେ ଆମ୍ବ ପାରୁଥିବେ। ଏଠି ଖାଲି ପେଟି ପେଟି ପ୍ୟାକିଂ ହେଇକିରି ବାହାରକୁ ଏକ୍ସପୋର୍ଟ ହେବା ପାଇଁ ସବୁ ରେଡ଼ି ହେଉଛି ଏଇଠି। ଦେଖନ୍ତୁ, ଏଠି ଟ୍ରକ୍ ଲାଗିଛି। ଫ୍ୟାକ୍ଟ୍ରି ଗୁଡ଼ା ସବୁ ମାନେ ପେଟି ଗୁଡ଼ା ସବୁ ଲୋଡ଼ ଅନଲୋଡ଼ ହେଉଛି। ବାହାରୁ ସବୁ ଆସୁଛି ପେଟି ପେଟି ଆମ୍ବ, ଫଳମୂଳ ସବୁ ଆସୁଛି। ଇଆଡ଼ୁ ସବୁଆଡ଼େ ଯାଉଛି। ବହୁତ ବଡ଼ ମାର୍କେଟ ଦେଖିପାରୁଥିବେ ଫଳର ଏଇଟା। ଦେଖନ୍ତୁ, ଟ୍ରକ୍ ଗୋଟେ ଲାଗିଛି, ଡାଉନଲୋଡ଼ ହେଉଛି। ତ ଆସିଲେ ଏପଟେ ପୁଣି ଦେଖନ୍ତୁ, ତରଭୁଜ ଅନଲୋଡ଼ ହେଉଛି। ଏଇଟା ବହୁତ ବଡ଼ ମାର୍କେଟଟା। ମୁଁ ଆପଣଙ୍କୁ ସେ ହାଏ କହୁଛି। ବହୁତ ବଡ଼ ମାର୍କେଟଟା। ଦେଖନ୍ତୁ କେତେ ତରଭୁଜ। ସେପଟେ ଖାଲି ଗଲେ ଆମ୍ବ ଆମ୍ବ ଆମ୍ବ, ଏପଟେ ଆସିଲେ ଫେର ତରଭୁଜ। ମାନେ ଇଏ ବୋଧେ ଆଉ ସରିବନି ମାର୍କେଟ। ସେପଟେ ଦେଖିପାରୁଥିବେ କେତେ ବଡ଼, ବହୁତ ହି ବଡ଼ ଗୋଟେ ଫଳ ମାର୍କେଟ ଏଇଟା। ମାନେ ମୋତେ ବୋଧେ ଚାଲି ଚାଲି କଭର କଲେ ବୋଧେ ଲାଗିବ ଦିନେ। ଏଇପଟେ ଦେଖନ୍ତୁ ପୁଣି ମୌସମ୍ବି। ମୌସମ୍ବି ଏଇଠି ଫେର ବିକୁଛି। ଏଠି ଫେର ବସ୍ତା ବସ୍ତା ମୌସମ୍ବି ଅଛି। ମାନେ ଯାହା ଖୋଜିବେ ଏଠି ତାହା ଫଳ ମିଳିବ। ଆପଣ ଖାଲି କୁହନ୍ତୁ ଆପଣଙ୍କୁ ଦରକାର କ'ଣ। ଏ ଦେଖନ୍ତୁ, ଏଠି ଫେର ଆମ୍ବ। ମାନେ ଟିକେ ବାର୍ଗେନିଂ କଲା ଆହୁରି ଡିସକାଉଣ୍ଟ। ଦେଖନ୍ତୁ, ସେପଟେ ଫେର ଲମ୍ବିଛି। ମାନେ ଏପଟେ ଯେମିତି ଅଛି, ସେପଟେ ବି ଗୋଟେ ଏମିତି ଅଛି। ଏଟା ପୁଣି ଟ୍ରକ୍ ଯାଉଛି, ଅନଲୋଡ଼ ଲୋଡ଼ ଅନଲୋଡ଼ ଚାଲିଛି ପୁରା। ଦେଖିପାରୁଥିବେ କେତେ ବଡ଼ ମାର୍କେଟ ଯେ। ଦେଖନ୍ତୁ, ଏତିକି ଫଳ ଫେର ଯୋଉଗୁଡ଼ା ଖରାପ ହେଇଯାଉଛି, ସଢ଼ି ଯାଉଛି, ଏଠି ଫେର ଏମିତି ଗଦା ହେଇକି ପଡ଼ିଛି। କ'ଣ କରିବା, ସବୁ ଫଳ ଭଲ ରହିବ ବୋଲି ତ ମାନେ ନାହିଁ। ଫେର ଫଳ ଗୁଡ଼ା ସଢ଼ି ବି ଯିବ। ଏମିତି ସବୁ ହେଇଛି। ଏପଟେ ଦେଖନ୍ତୁ ପୁଣି ମୌସମ୍ବି। ମାନେ ସେଟା ମୋତେ ଲାଗୁଛି ସେଟା ଖାଲି ଆମ୍ବର ସେକ୍ସନ୍ ଥିଲା। ଏପଟେ ପୁଣି ଅଲଗା ଅଲଗା ସେକ୍ସନ୍ ଅଛି। ଏଟା ଖାଲି ମୌସମ୍ବି ମୁଁ ଦେଖୁଛି। ସବୁ 35।
दे दो भैया, जो अच्छा होगा। ये वाला मीठा लगेगा।
स्वीट अच्छा नहीं।
अच्छा नहीं, उतना नहीं। कौन सा स्वीट होगा? स्वीट होगा वो वाला, वो 10 ही है ना?
ये वाला कितना? 35 है?
35, हाँ।
ଆଉ ऊपर वाला?
हाँ, सेम रे भाई।
ସବୁ 35?
हाँ।
ବାପରେ, ଡାଳିମ୍ବ ବକ୍ସ କିଣିଲେ।
35 ଟଙ୍କା।
ଡାଳି ଦେଖ, ଆମ୍ବଟା ତ ଏଇଟା 35 ଟଙ୍କା କିଲୋ ଆମ୍ବ। ଆମ ସେପଟେ 100 ଟଙ୍କା, 150 ଟଙ୍କା ମିଳୁଛି। ଆଉ ଡାଳିମ୍ବ ହେଉଛି 800 ଟଙ୍କା ପେଟିଟା।
ଭାଉଜଙ୍କୁ ପଚାର କେତେ ନେବ।
800 ଟଙ୍କା ପେଟିଟା। 10 କିଲୋ, 10 କିଲୋ ଅଛି, 800 ଟଙ୍କା ପେଟି ଡାଳିମ୍ବ। ଏଇଭଳିଆ ସବୁ ରେଟ୍ ଅଛି ମାର୍କେଟରେ। ଡାଳିମ୍ବ 160, 200 ଏମିତି ବିକ୍ରି ହେଉଛି। ଏଠି 10 କିଲୋକୁ 800 ଟଙ୍କା। ମାନେ ପେଟିଟାରେ 10 କିଲୋ ରହୁଛି। ଦେଖିପାରୁଥିବେ, ଆପଲ୍ର ସବୁ ପେଟି ଥୁଆ ହେଇଛି।
ଭିଡ଼ିଓ ନେଇକି ପରେ କଲେ ହବନି?
ପରେ ହେବନି, ଏବେ ହିଁ ହେଇଯିବ। ସେ ଲାଇଭ୍ ଦେଖାଉଛୁ ନା। ଇଏ ଦେଖିପାରୁଥିବେ ଆପଲ୍।
एक दो मामूली टाइम।
ये बॉक्स कितना?
என்ன ரேட் இது? 1200.
1200। कितना किलो है?
10।
9 KG.
9।
9 KG.
ସେପଟେ ଦେଖିବା। Thank you.
ଟିକେ ବୁଲିବାକୁ ପଡ଼ିବ ରେଟ୍ ବାଟ୍ ପାଇଁ। ଆଉ ତ ଡାଳିମ୍ବ।
ଖତରା ହେଇଛି ନା?
ପୁରା ହେଭି ଡାଳିମ୍ବ ଅଛି। ଦେଖନ୍ତୁ, ଡାଳିମ୍ବ ପୁରା ଅଲଗା ପ୍ରକାର ଡାଳିମ୍ବ, ପୁରା ବଡ଼ ବଡ଼ ଡାଳିମ୍ବ। ଦେଖନ୍ତୁ, ଡାଳିମ୍ବ ହେଉଛି 10 କେଜିକୁ 800 ଟଙ୍କା। ଏ ମୌସମ୍ବି ବସ୍ତା ଏଠି ସବୁ କହୁଛନ୍ତି 300 ଟଙ୍କା। ଆଉ ଆମ୍ବ ବି ଏମିତି 35 ଟଙ୍କା, 30 ଟଙ୍କା, 20 ଟଙ୍କା, ଯିଏ ଯେତିକି ମୂଲେଇ ପାରିଲା। ମୌସମ୍ବି ଦେଖନ୍ତୁ, ସେ ଗୋଟେ ଗଦା ହେଇଛି ପୁରା ମୌସମ୍ବି। ଏଟା ପୁଣି ଗୋଟେ ଅଲଗା ଜାଗାକୁ ଆସିଲୁଣି।
ଭାଇ, ମୌସମ୍ବି ଦେଖ।
ଭାଇ।
ଭାଇ ସାହାବ।
ମୌସମ୍ବି ଦେଖନ୍ତୁ କେମିତି ଗଦା ହେଇଛି ଯେ। ଅଲଗା ପ୍ରକାର ଭେଜିଟେବଲ୍ ମାର୍କେଟ ଆଉ।
Vegetable only.
ଏ ସରି, ଫ୍ରୁଟ୍ ମାର୍କେଟ। ମୁଁ ଟିକେ ଦେଖିକିରି ଆଶ୍ଚର୍ଯ୍ୟ ହେଇକିରି ଉଲ୍ଟା ପୁଲ୍ଟା ବାହାରୁଛି ତ। ଖାଲି ଗାଡ଼ି ଲାଗିଛି, ଲୋଡ ଅନଲୋଡ ଚାଲିଛି। ଆଉ ଏ ଶଳା ଆମ୍ବ ଦେଖିଲେ ଟେନସନ୍ ଲାଗୁଛି। ଆଉ କିଛି ଅଛି ନା ନାଇଁ?
ଏବେ ଏଇପଟେ ଦେ। ଏ ଦେଖନ୍ତୁ ମୌସମ୍ବି। ସେ ଦର୍ଶକ ବି।
ଏ ଭାଇ, ଆମେ ବାହାରି ପାରିବା ତ ଏଥିରୁ?
ଏ ଭାଇ,
ଏ ଭାଇ ସାହେବ, ଏତେ ବଡ ମାର୍କେଟ ଟା
ଏତେ ବଡ଼ ମାର୍କେଟ, ସେ ମାର୍କେଟ ସରୁନି ବିଲକୁଲ।
ଆମେ ବାହାରି ପାରିବା ତ? ହଜିଯିବାନି ତ?
କିଏ ଜାଣେ, ଆମେ ତ ରାସ୍ତା ବି ଭୁଲି ଗଲୁଣି, କୋଉ ପଟେ ଆସିଥିଲୁ କୋଉ ପଟେ ନାହିଁ। ଏପଟେ ଇତି ଏଟା ମାନେ ଗୋଟେ ଡିଷ୍ଟ୍ରିକ୍ଟ ଆଉ ଫ୍ରୁଟ ଡିଷ୍ଟ୍ରିକ୍ଟ, ବୁଝିପାରିଲେ ସାଙ୍ଗମାନେ? ଏଟା ହଉଛି ଫ୍ରୁଟ ଡିଷ୍ଟ୍ରିକ୍ଟ। ଯାହା ଭଲ ଲାଭ ବି କରୁଥିବେ ନା, ନହେଲେ ଏତିକି ବଡ଼ ଇଣ୍ଡଷ୍ଟ୍ରି।
ଆଉ ଏତେ ବଡ ଏରିଆ ଚଲେଇଛନ୍ତି, ମଜା ଲାଗିବ।
ଦେଖ,
ସରିଗଲା ଏପଟେ।
ହଁ, ଟିକେ ଗୋଡ଼ ହାତ ଧରିଦେଲେ ବୋଧେ ଆଉ ଟିକେ କାଟିଦେବେ ଆଉ। ଆନା ପ୍ଲିଜ,
ପ୍ଲିଜ ଆନା, ଆନା ପ୍ଲିଜ ଆନା।
ହଁ, ଆନା ପ୍ଲିଜ, ଆନା, ଆନା ପ୍ଲିଜ, ଆନା କହିଦେଲେ ଡିସକାଉଣ୍ଟ କରିଦେବେ।
ଏଠି ଗୋଟେ ଭଲ ଜିନିଷ କଣ କହିଲୁ? ଖାଲି ଫ୍ରୁଟ୍ସ ବାସ୍ନା ଆସୁଛି।
ଖାଲି ଫ୍ରୁଟ ଫ୍ରୁଟ।
ଏଇଟା ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ ନା?
ଏଇଟା ଗୋଟେ କ'ଣ ଅରେଞ୍ଜ? ହଁ, ଏଇଟା ଗୋଟେ ଅରେଞ୍ଜ ନା କ'ଣ ଯେ ବା ଗଲେ ଜଣା।
ଅରେଞ୍ଜ ନବା, ଅରେଞ୍ଜ ନବା।
ଗୋଟେ ଗୋଟେ ପଚାରିବା ପାଇଁ ବି ତା ଭିତରେ ଥିବ ବୋଧେ। ହଁ, ଅରେଞ୍ଜ ଥିବ ବୋଧେ, ଅରେଞ୍ଜ ଲୋଡ ହଉଛି।
Orange, orange
Right people entry in the right places.
ହେଲା। ଏଇଟା ହଉଛି ଇଏ ବୋଧେ ଆପଲ୍।
ଏଇଟା ଆପଲ୍।
ଚାଲ ଆପଲ୍ ଦେଖା।
ଏଇଟା ଏପଟେ ସେପଟେ ଥିଲା ଖାଲି ଅରେଞ୍ଜ, ଏପଟେ ହଉଛି ଏଇଟା ଖାଲି ଡାଳିମ୍ବ। ଏଇଟା ଖାଲି ଡାଳିମ୍ବ ଲୋଡ ହଉଛି। ଦେଖନ୍ତୁ, ଡାଳିମ୍ବ ଏଠି ଲୋଡ ହଉଛି, କୁଆଡ଼େ କୁଆଡ଼େ ଯିବ ସବୁ। ଏପଟେ ପୁଣି ଆପଲ୍ ଖାଲି। ଏ ଦେଖିପାରୁଥିବେ, ଏଇଟା ଇଏ କିୱିଟା, କିୱି ଫ୍ରୁଟ୍ ଦିଟା ଅଛି ବୋଧେ।
ହଁ,
ଏଇଟା ହଉଛି ଅରେଞ୍ଜ।
वाशिंगटन नहीं है, ये टर्की है।
अरे भाई,
ओ नाइस। हाँ, ये वाला कितना आएगा पेटी?
3200।
3200। कितना आता है?
कितना किलो है?
कितना केजी आता है?
18 kg net, 20 kg box मिला के 18 kg net आएगा।
18 KG. No, 20 KG.
20 KG।
Guarantee sweet 10 kg वाला नहीं आ रहा।
10 KG वाला box नहीं है?
20 KG कितना है?
10 KG 3000 वो कर देंगे, 3000।
हाँ, 20 KG box 3000। ଏଟା ତ ସବୁ ଏ କ୍ଲାସ୍ ଆପଲ୍ଟା ବୋଧେ।
ये हर जगह पे 20 KG box, 10 KG नहीं है। 10 KG था ना?
10 kg भी आएगा, मगर अब नहीं आ रहा है।
ओ।
टर्की में थोड़ा वो ये हुआ था ना,
ये कितना केजी?
ये 10 kg आएगा आपको।
10। वो रेट तो सेम हो गया, वो 20 ये 10, रेट तो सेम ही आ जाता है ना।
ये फिर ज़्यादा प्राइस है, वही सेम रहेगा या ये पे ज़्यादा प्राइस रहेगा? ये क्या है पेटी किलो?
ये 10 केजी वाला है।
10 kg वाला ये
कितना पड़ेगा?
1500, 500, 50 रुपीज़ पड़ेगा।
1500 कर देंगे वो। कौन सा बोले वो मेन लाइन पे मिलेगा, लूज लूज।
ये देखिपारुଥିବେ orange box, total apple.
10 KG box, 20 KG box, 10 KG box दिखाओ एक बार।
ଦେଖିପାରୁଥିବେ, ଏଟା ହେଉଛି ଡ୍ରାଗନ୍ ଫ୍ରୁଟ୍ର ପେଟି।
ये कितना है?
1350।
1000।
कितना केजी आता है ये? पीस है, कितना पीस आता है?
20 ପିସ୍କୁ 1350। ମାନେ କ'ଣ କହିବି ଆପଣଙ୍କୁ, ଫ୍ରୁଟ୍ ଗୁଡ଼ା କୋଉଠି ତୁର୍କୀ, ଏଇଟା କ'ଣ ଗୋଟେ ଟର୍କି, ଏଇଟା ଆସିଛି ୱାସିଂଟନରୁ ଆସିଛି ଫ୍ରୁଟ୍। ଚାଲନ୍ତୁ ପଚାରିବା। ଭାଇ, ମୋ ଦେହ କଣ ହେଇଯାଉଛି, ଏତେ ଦୂରରୁ ଆସୁଛି ଫଳ। ଆମେ କାଶ୍ମୀର ଫଳ ଖାଉଛୁ, ଏମାନେ ତ ତୁର୍କୀ, ଟର୍କି, ଏଇଟା ୱାସିଂଟନରୁ ସବୁ ଫଳ ଆସୁଛି। ଦେଖିପାରୁଥିବେ କେମିତି ସବୁ ପ୍ୟାକେଜିଂ, କେମିତି ଫଳ। କାହିଁ ରେଟ୍ ନ ହବ, ଏତେ ଦୂରରୁ ଆସୁଛି। ଆଉ ଫୁଲ ଆସିଛି ଚାଇନାରୁ।
ये कितना है बेबी ऑरेंज?
वो 1400 नीचे का है, वो आधा नीचे का है।
कितना केजी आता है वो?
ବେବି ଅରେଞ୍ଜ, ଇଏ ହେଉଛି ବେବି ଅରେଞ୍ଜ।
नहीं नहीं जा रहा।
ଏଟା ये 10 किलो का आता है?
हाँ, ये 10।
ये कितना है?
எவ்வளவு? 1400।
1400। ये क्या है? कीवी।
कीवी।
ये भी क्या मतलब वो पैक?
ये पूरा पेटी है, बॉक्स बॉक्स तो अच्छी सब। ये बॉक्स कितना है ये?
भाई, किवी एவ்வளோ? சரி, கிவி 1300।
1300।
कितना? 18 बॉक्स।
18 ବକ୍ସ 1300। ଏଟା ମାର୍କେଟରେ ବୋଧେ 100 ଟଙ୍କା ଲେଖା ବିକୁଛନ୍ତି ଆଉ।
ମାର୍କେଟରେ ସେମ୍ ପ୍ରାଇସ୍।
ସେମ୍ ଅଛି।
ମାର୍କେଟରେ 100 ଟଙ୍କା ଲେଖା ଆସିବ ଗୋଟା, 1800।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଅଧା କିଲୋ କହୁଛି 192। ସେ ଟୋଟାଲ୍ 10 କେଜିଆ ବକ୍ସଟାକୁ କହୁଛି 1350 ଟଙ୍କା। ମାନେ ବୁଝିପାରୁଥିବେ, ସେ ଅରେଞ୍ଜଟା ତାର ମାନେ ଚାଇନାରୁ ଆସୁଛି, ମାନେ ସେଟାକୁ କୁହାଯାଏ ବେବି ଅରେଞ୍ଜ। ମାନେ ଭାବିପାରୁଥିବେ କେତେ ଡିସକାଉଣ୍ଟରେ ମିଳୁଛି ଏଇଠି। ଏଇଟା ଦୋକାନ ନାଁଟା ହେଉଛି ଏଇଟା। ଏଠି କଣ୍ଟାକ୍ଟ ନମ୍ବର ବି ଅଛି, ଯଦି କିଛି କଥା ହେବାର ଥିବ ବି ଏଇ ନମ୍ବରରେ ହେଇଯିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ କିଛି ସାମାନ ମଗାଇବାର ଥିବ, ଏଇଟା ଆପଣଙ୍କ କଣ୍ଟାକ୍ଟ ନମ୍ବର ଅଛି। ଆପଣ ଏଠି ଫୋନ୍ କରିବେ, ରେଟ୍ ଫେଟ୍ ପଚାରି ପାରିବେ। ସବୁ ହୋଲସେଲ୍ ରେଟ୍ରେ ମିଳିବ। ଏଠି ବି ଗୋଟେ ଦେଖନ୍ତୁ, ଏଠି ବି ସବୁ ଦେଖିପାରୁଥିବେ। ଏଠି ବି ଆପଣ ଫୋନ୍ କରି ସବୁ ପଚାରି ପାରିବେ, ହୋଲସେଲ୍ ରେଟ୍ରେ ସବୁ ମିଳିବ। ମାନେ ସବୁ ଚାଇନା ଇମ୍ପୋର୍ଟ, ମାନେ ସବୁ ବାହାର ବାହାର ଦେଶର ବିଭିନ୍ନ ବିଭିନ୍ନ ଫଳ ସବୁ ଶସ୍ତାରେ ଏଠି ମିଳୁଛି। ଏଠୁ ନେଇକି ସାରା ଇଣ୍ଡିଆରେ ବୋଧେ ସାର୍କୁଲେଟ୍ କରୁଛନ୍ତି। ବହୁତ ବଡ଼ ମାର୍କେଟଟା। ଯଦି ଆପଣଙ୍କୁ ଫଳ ନେବାର ଥିବ ହେଲେ ଏଠୁ ଫଳ ମଗେଇ ଖାଇ ପାରିବେ। ଆମେ ଏଇ ଆମ୍ବଟା ନେଲୁ। ଏଇ ଆମ୍ବ ପେଟିରେ ଅଛି 20 କିଲୋ, 35 ଟଙ୍କା ଲେଖା ଆମକୁ ପଡ଼ିଲା କିଲୋ। ଆଉ ବହୁତ ଟେଷ୍ଟି ଆମ୍ବ। ଆମେ ଏବେ ଚାଖିଲୁ ବି ବାଇଗଣପଲ୍ଲୀ ଆମ୍ବଟା। ବଢ଼ିଆ ରେଟ୍ ଅଛି, 35 ଟଙ୍କା କିଲୋ, ବଢ଼ିଆ ଅଛି। ମାନେ ସିଏ ଭଗବାନ, ସେପଟେ ଫେର ଗୋଟେ କେତେ ବଡ଼। ସାଙ୍ଗମାନେ, ମୋତେ କ୍ଷମା କରିବେ, ଏତେ ବଡ଼ ମାର୍କେଟ ମୁଁ ଆଉ କଭର କରିପାରିବିନି। ଏତେ ବଡ଼ ମାର୍କେଟର ଅନ୍ତ ନାହିଁ, ମୁଁ ଏତେ ଦେଖେଇ ପାରିବି ନାହିଁ। ଏଟା ହେଉଛି ବାଙ୍ଗାଲୋରର ଇଲେକ୍ଟ୍ରିକ୍ ସିଟି, ସେଇଥିରେ ଅଛି ଏଇ ଫଳ ମାର୍କେଟଟି। ଆପଣଙ୍କୁ ଯଦି କିଛି ଫଳ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ଆପଣ ଏଠୁ ଆସି ବହୁତ ଶସ୍ତାରେ ନେଇଯାଇପାରିବେ। ଏଇପଟୁ ମୁଁ ପଚାରୁଥିଲି ଯେ ଓଡ଼ିଶାରୁ ବି ଆସିକିରି ଗାଡ଼ି ସବୁ ଲୋଡ଼ ଅନଲୋଡ଼ ହେଇକିରି, ଦେଖନ୍ତୁ ଏଇଟା କୁଆଡ଼େ କୁଆଡ଼େ ସବୁ ଗାଡ଼ି ଆସିଛି, ଲୋଡ଼ ଅନଲୋଡ଼ ହେଇକିରି ସବୁ ନେଇଯାଉଛନ୍ତି। ଆପଣଙ୍କୁ କେମିତି ଲାଗିଲା କହିବେ ଭିଡ଼ିଓଟି। ଆଶା କରେ ଭଲ ଲାଗିଥିବ। Thank you.